Hi friends, welcome to Bapin Vlogs. ଆସନ୍ତୁ ଆଜି ଆମେ ବାଲିଯାତ୍ରା ବୁଲିବା ପାଇଁ ଯିବା। ଭୁବନ ବାଲିଯାତ୍ରା 2023। ବାଲିଯାତ୍ରା ଆକ୍ଚୁଆଲି ରାତିରେ ହୁଏନି, ଦିନରେ ହୁଏ। ବାଲିଯାତ୍ରା ପଡ଼ିଆରେ ଭୁବନ ମହୋତ୍ସବ ହେଉଛି, ସେଥିପାଇଁ ଯାତ୍ରା ରାତିରେ ମଧ୍ୟ ହେଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନ ବାଲିଯାତ୍ରା ପଡ଼ିଆ ବାଇକ୍ ପାର୍କିଂରେ। ଏଇଠି ବାଇକ୍କୁ ରଖିକି ଯିବା ପାଇଁ ପଡ଼ିବ ଚାଲିକି। ତ ଆମେ ଆସିକି ପହଞ୍ଚିଲୁ ଭୁବନ ବାଲିଯାତ୍ରା ପଡ଼ିଆ। ଏଇଠି ଦେଖିପାରୁଥିବେ ଲେଖା ହେଇଛି ଭୁବନ ବୁଦ୍ଧେଶ୍ୱର ମହୋତ୍ସବ 2023। ଭୁବନ ବୁଦ୍ଧେଶ୍ୱର ମହୋତ୍ସବକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ସାରା ହିରୋ ହିରୋଇନ୍ ଏବଂ ସିଙ୍ଗରମାନେ ଆସିବାର ଅଛି। ଭୁବନ ମହୋତ୍ସବର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ବାଲିଯାତ୍ରା ଭିଡ଼ିଓକୁ ଏନ୍ଜୟ କରିବା। ଦେଖିପାରୁଥିବେ ଏଇଠି ଲେଖା ହେଇଛି ଭୁବନ ବୁଦ୍ଧେଶ୍ୱର ମହୋତ୍ସବ 2023। ଯେଉଁ ମହୋତ୍ସବ ହେଉଛି ୟାର ଭିତରେ ହେଉଛି। ଏଇଟା ହେଉଛି ସେ ମହୋତ୍ସବର ଗେଟ୍। ଏଇଠି ଦେଖିପାରୁଥିବେ ଲେଖା ହେଇଛି I love ଭୁବନ। ଏଠି ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ସେଲ୍ଫି ପଏଣ୍ଟ ତିଆରି ହେଇଛି। ପଛରେ ଅଛନ୍ତି ବ୍ୟାକଗ୍ରାଉଣ୍ଡରେ ମୋଟୁ ପତଲୁ। ଆଉ ଏଠି ୱାଟର ସ୍ପ୍ରେ ହେଉଛି। ଆଉ ଏଠି ପିଲାମାନେ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ତିଆରି ହେଇଛି। ଆଉ ଏଠି ପ୍ରଭୁ ମହାଦେବ ଶିବଙ୍କ ମୂର୍ତ୍ତି ତିଆରି ହେଇଛି। ତାପରେ ପଛପଟେ ଲେଖା ହେଇଛି ବୁଦ୍ଧେଶ୍ୱର ମହୋତ୍ସବ 2023। ଏଠି ଦେଖିପାରୁଥିବେ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଏପଟ ସାଇଡ଼ରେ ଭୁବନ ମହୋତ୍ସବ, ବୁଦ୍ଧେଶ୍ୱର ମହୋତ୍ସବ, ସେଠି ବି ଫଟୋ ଉଠାଉଛନ୍ତି ପିଲାମାନେ। ଆଉ ଏପଟ ସାଇଡ଼ରେ ସବୁ ଫୁଡ଼୍ ଷ୍ଟଲ୍ ଅଛି, ଚାଟ୍ ଚାଉମିନ ଦୋକାନ। ଆଉ ଏପଟ ସାଇଡ଼ରେ ଅଛି ବ୍ୟାଙ୍କର advertisement, ICICI bank, Axis bank. Bank ବାଲା ବି ପଳେଇ ଆସିଛନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ବଢ଼ିଆ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ, ଛୁଆମାନେ ସବୁ ଏଠି ବୋଟିଂରେ ମଜା ନେଉଛନ୍ତି। Swimming pool beautiful, swimming pool beautiful.
ଆପଣମାନଙ୍କ ପାଇଁ ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ, ହାତଛଡ଼ା କରନ୍ତୁ ନାହିଁ।
Buy one, buy one, buy one, get one free, get one free, get one free, get one free.
ଆପଣମାନେ ଦେଖିପାରୁଥିବେ, ଭୁବନ ମହୋତ୍ସବକୁ ଯେଉଁ ଓଡ଼ିଆ ଫିଲ୍ମର ହିରୋ, ହିରୋଇନ୍, କମେଡ଼ିଆନ୍ ଆଉ ସିଙ୍ଗରମାନେ ଆସିବେ, ତାଙ୍କର ଫଟୋ ଆଉ ତାଙ୍କ ନାଁ ଏଇଠି ଲେଖା ହେଇଛି। ହିରୋ ହିରୋଇନ୍ ମାନଙ୍କ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। Thanks for watching.